ପଞ୍ଚାୟତ ସ୍ତରୀୟ ଜୀବନଶୈଳୀରେ ପରିବର୍ତ୍ତନ ଓ ଆୟୁର୍ବେଦ ସ୍ୱାସ୍ଥ୍ୟ ସଚେତନତା ପାଇଁ ଆଲୋଚନା ଚକ୍ର। ସ୍ୱାସ୍ଥ୍ୟ ସଚେତନତା ସହିତ ଆର୍ଥିକ ଉନ୍ନତିରେ ଆସିବ ସ୍ୱଚ୍ଛଳତା। ନ୍ୟୁଟ୍ରିସନାଲିଷ୍ଟ ଡାକ୍ତର ଶର୍ମିଷ୍ଠା କରଙ୍କ ତତ୍ତ୍ୱାବଧାନରେ ରାସୋଳ ଗ୍ରାମ ପଞ୍ଚାୟତ ପରିସରରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସଭାଗୃହରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଲେ Diamond Head, Asclepius Wellness Private Limited, Lucknow, ଶ୍ରୀଯୁକ୍ତ ଭରତ ଭୂଷଣ ଶୁକ୍ଲା, ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ବରିଷ୍ଠ ସାମାଜିକ ସମାଜସେବୀ ରଙ୍କନିଧି ବରାଳ, ବରିଷ୍ଠ ସମାଜସେବୀ ରତିକାନ୍ତ ଗଡ଼ନାୟକ, ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ସମାଜସେବୀ ତଥା ସାମ୍ବାଦିକ ବିଭୁପ୍ରସାଦ ଶତପଥୀ, ସମାଜସେବୀ ନିର୍ମଳ ଚନ୍ଦ୍ର ବିଶ୍ୱାଳ, ଆଞ୍ଚଳିକ ସ୍ତରରେ କିଛି ଉତ୍ସାହୀ ଯୁବକ ତଥା ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ମହିଳା ସ୍ୱେଚ୍ଛାସେବୀଗଣ ଯୋଗଦାନ ପୂର୍ବକ ସହଯୋଗର ହାତ ବଢ଼ାଇଥିଲେ। ଚିକିତ୍ସା ବିଜ୍ଞାନରେ ଆୟୁର୍ବେଦ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପଞ୍ଚାୟତ ସ୍ତରରେ ସର୍ବସାଧାରଣଙ୍କୁ ନିଜସ୍ୱ ଜୀବନଶୈଳୀରେ ସ୍ୱାସ୍ଥ୍ୟଗତ ପରିବର୍ତ୍ତନ ଆଣିବା ପୂର୍ବକ ଆୟୁର୍ବେଦ ଚିକିତ୍ସାର ଉପାଦେୟତା ସମ୍ପର୍କରେ ଅବଗତ କରାଇବା ସହିତ ଆୟୁର୍ବେଦ ଔଷଧ ବହୁଳ ବ୍ୟବହାର ପାଇଁ ପ୍ରବର୍ତ୍ତାଇବା ଓ ସଚେତନତାକୁ ବ୍ୟାପକ କରିବା ଦିଗରେ ଆସେଲପିଉସ୍ ପ୍ରାଇଭେଟ ଲିମିଟେଡର ଆୟୁର୍ବେଦ ସାଧନ ସହିତ ନିରନ୍ତର ପ୍ରୟାସ କରିବା ଓ ନିଜର ଆର୍ଥିକ ଉନ୍ନତି ପାଇଁ ଏହାକୁ ନେଇ କିପରି ରୋଜଗାରର ମାଧ୍ୟମ କରାଯାଇପାରିବ, ତାହା ହିଁ ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ଥିଲା। ତେବେ ଆଗାମୀ ଦିନରେ ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରେ ଘରେ ଆୟୁର୍ବେଦ ଚିକିତ୍ସାର ଉପାଦେୟତା ଓ ବ୍ୟବହାରକୁ ବ୍ୟାପକ କରିବା ଦିଗରେ ପ୍ରୟାସ କରାଯିବା ସହିତ ସମସ୍ତଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ ମାସରେ ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ସର୍ବସାଧାରଣଙ୍କୁ ଜନସଚେତନତାର ପ୍ରୟାସ ଜାରି ରହିବ। ସ୍ପେଶାଲ ରିପୋର୍ଟର ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।